ଆଜି ତରଭା ବ୍ଲକର ରୁଗୁଡ଼ିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ବିଦ୍ୟାଳୟର ସମସ୍ତ ଶ୍ରେଣୀକୁ ପରିଦର୍ଶନ କରିବା ସହ ପିଲାମାନଙ୍କ ଆଜି କରିଥିବା ଆକ୍ଟିଭିଟିକୁ ତଦାରଖ କରିଥିଲେ। ପିଲାମାନଙ୍କ ଖାତାକୁ ଜଣ ଜଣ କରି ମାଗି ଆଜି କ'ଣ ପଢ଼ାଯାଇଛି ତା'ର ତଦାରଖ କରିଥିଲେ। ଶିକ୍ଷକଙ୍କ ଲେସନ୍ ସ୍କିମ୍ ଅନୁସାରେ ପାଠ ପଢ଼ାଯାଉଛି କି ନାହିଁ ଯାଞ୍ଚ କରିଥିଲେ। ପ୍ରତ୍ୟେକ ଶିକ୍ଷକ lesson scheme, activity register, question bank, ଟିଏଲ୍ଏମ୍କୁ ବ୍ୟବହାର କରି ପାଠ ପଢ଼ାଇବାକୁ ଶିକ୍ଷକକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ କ୍ଲାସରୁମ୍ରେ ଟିଏଲ୍ଏମ୍ କର୍ଣ୍ଣର ଓ ଏଫ୍ଏଲ୍ଏମ୍ କର୍ଣ୍ଣର କରି ଟିଏଲ୍ଏମ୍ ରଖିବାକୁ ପରାମର୍ଶ ଦେଇଛନ୍ତି। ଶ୍ରେଣୀ ଗୃହରେ ୱାଲ୍ ଆକ୍ଟିଭିଟି ଏବଂ ଆକ୍ଟିଭିଟି ଚାର୍ଟ ଝୁଲାଇ ପିଲାଙ୍କ ମନରେ ଏକ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଲ୍ଆର୍ପିରେ ପ୍ରତ୍ୟେକ ଦିନ ଦୁଇଟି ପିରିୟଡ଼ ପଢ଼ାଇ କୋଭିଡ଼ ସମୟର ଲର୍ଣ୍ଣିଂ ଗ୍ୟାପ୍କୁ କମ୍ କରିବାକୁ ସମସ୍ତଙ୍କୁ କହିଛନ୍ତି। DD report, Tanushan TV.